ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତାକାଲିଠୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସ୍ପେଶିଆଲି ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଢାଳିବ। ମୌସୁମୀ ଆସନ୍ତାକାଲି ସୁଦ୍ଧା ଅଲରେଡ଼ି ଆମ ଓଡ଼ିଶା ଏଣ୍ଟର କରିଯିବ, ଯାହାର ପ୍ରଭାବରେ ବିଭିନ୍ନ ଏରିଆମାନଙ୍କରେ ଏମିତି ତୁହାକୁ ତୁହା ବର୍ଷା ଲାଗିକି ରହିବ। ସବୁଠୁ ବଡ଼ କଥା କି ବର୍ଷାର ପରିମାଣ ଅଧିକ ରହିବ, କାରଣ ଆପଣମାନେ ଦେଖିବା ପାଇଁ ପାଉଥିବେ କିଛି ଦିନ ହେଲା କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଥିଲା। ଆଉ ଏ କାଳବୈଶାଖୀ ତାଣ୍ଡବ ଆଜି ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଘଟିବ, ଆଉ କେବଳ କାଳବୈଶାଖୀ ଜନିତ ବର୍ଷା ନୁହେଁ, ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଛେଚିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ କାଳବୈଶାଖୀ ତାଣ୍ଡବର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିଛି, ଆଉ ମୌସୁମୀ ବାୟୁ ଏଣ୍ଟ୍ରି କଲା ମାତ୍ରେ ହିଁ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଛେଚିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ହାଲକା ମେଘୁଆ କରିଛି। କାରଣ କ'ଣ? ଏକ ଖୁସିର କଥା କି ବିଳମ୍ବରେ ହେଲେ ମଧ୍ୟ ଆସନ୍ତାକାଲି ସୁଦ୍ଧା ଆମ ଓଡ଼ିଶା ମଧ୍ୟକୁ ମନସୁନ୍ ବା ମୌସୁମୀ ବାୟୁ ଅଲରେଡ଼ି ଏଣ୍ଟର କରିଯିବ, ଯାହାର ପ୍ରଭାବରେ ଯେଉଁ ଗୁଳୁଗୁଳି ଗରମ ହେଉଥିଲା, ଗ୍ରୀଷ୍ମ ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଥିଲା, ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ପରିଲକ୍ଷିତ ହେଉଥିଲା, ସେମିତି ଆଉ ପ୍ରାୟତଃ ରହିବ ନାହିଁ। କାରଣ ଆସନ୍ତାକାଲିଠାରୁ ଆମ ଓଡ଼ିଶାର ପାଗ ମେଘାଚ୍ଛନ୍ନ ରହିବ, ପାଗ ମେଘୁଆ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ, କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ରହିବ, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଛେଚିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କାରଣ କ'ଣ ନା ବିଳମ୍ବରେ ହେଲେ ମଧ୍ୟ ମୌସୁମୀ ବାୟୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ, କିନ୍ତୁ ତା ପୂର୍ବରୁ ଆଜି ବି କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଆଜି ବି ଆପଣମାନେ ଦେଖିବା ପାଇଁ ପାଇଥିବେ, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା ଆଉ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆଜି ବି ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି, କିନ୍ତୁ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ହାଲକା ମେଘୁଆ ମଧ୍ୟ ରହିଛି। ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କାରଣ କ'ଣ ନା ଯେହେତୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି, ଯେହେତୁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହାର ପ୍ରଭାବରେ ବିଜୁଳି ବଜ୍ରପାତ ସୃଷ୍ଟି ହେବା ସହିତ କାଳବୈଶାଖୀ ମଧ୍ୟ ସୃଷ୍ଟି ହେଉଛି, ଯାହାକି ଆସନ୍ତାକାଲି ସୁଦ୍ଧା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ତାଣ୍ଡବ ରଚିବ। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ପ୍ରବଳ ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତାମାନେ ବିଭିନ୍ନ ଏରିଆମାନଙ୍କରେ ପୁଣି ଝଟକା ପବନର ମାତ୍ରା ଅଧିକ ମାତ୍ରାରେ ରହିବ, ଯେଉଁଥିପାଇଁ କି କିଛି କିଛି ଏରିଆମାନଙ୍କରେ ଗଛ ଗଡ଼ିବାର ମଧ୍ୟ ସମ୍ଭାବନା ରହିଛି। ବିଜୁଳି ବଜ୍ରପାତ, କାଳବୈଶାଖୀ ସମୟରେ ଦୟାକରି ଘର ବାହାରକୁ ବାହାରନ୍ତୁ ନାହିଁ, ସତର୍କ ସଚେତନ ରୁହନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କାଳବୈଶାଖୀ ତାଣ୍ଡବ ଆସନ୍ତା 24 ଘଣ୍ଟା ମଧ୍ୟରେ ରହିଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଆଉ ମନସୁନ୍ ଏଣ୍ଟ୍ରି କଲା ମାତ୍ରେ ହିଁ ଆମ ଓଡ଼ିଶାରେ ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ ନା ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବର୍ତ୍ତମାନ ସୁଦ୍ଧା ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ରହିଛି, କିନ୍ତୁ ଆସନ୍ତାକାଲିଠାରୁ ନିଅଣ୍ଟିଆ ବର୍ଷା ଭରଣ ହେବ। କାରଣ କ'ଣ? ଶୁଭ ସୂଚନା କି ଠାଏ ଠାଏ ପ୍ରବଳ ବର୍ଷା ଢାଳିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଏମିତି ଲାଗିକି ରହିବ, ମୌସୁମୀ ବାୟୁ ଜନିତ ବର୍ଷା, ଯାହା ବି କିଛି ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।